ଗଣଶିକ୍ଷା ବିଭାଗ ଉପନିର୍ଦ୍ଦେଶକ ଦୀପକ ରୟଙ୍କ ସରକାରୀ ପ୍ରାଥମିକ ବିଦ୍ୟାଳୟ ଉପରେ ଜୁମୁରୁଗୁଡ଼ା ପରିଦର୍ଶନ କରିଥିଲେ। ଓଡ଼ିଶା ଶିକ୍ଷକ ଏବଂ ହୃଦୟସ୍ପର୍ଶୀ ମୁହୂର୍ତ୍ତ। ଓଏସ୍ଇପିଏ ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ଦୀପକ ରାୟ ପ୍ରାୟ ଅପରାହ୍ନ 3 ଘଟିକାରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଅବସ୍ଥିତ ଉପର ଜୁମୁରୁଗୁଡ଼ା ସରକାରୀ ବିଦ୍ୟାଳୟକୁ ଏକ ପ୍ରେରଣାଦାୟକ ପରିଦର୍ଶନ କରିଥିଲେ। ତାଙ୍କ ସହିତ ଗଣଶିକ୍ଷା ବିଭାଗରୁ କନିଷ୍ଠ ଇଞ୍ଜିନିୟର ଶ୍ରୀଯୁକ୍ତ ସ୍ନେହାଶିଷ ପଣ୍ଡା, ଏବିଇଓ ପଦ୍ମଶ୍ରୀ ଶ୍ରୀଯୁକ୍ତ ଚନ୍ଦନସେନା ଲିମା ଏବଂ ସିଆର୍ସିସି ଶ୍ରୀଯୁକ୍ତ ଅଜିତ ଚୌଧୁରୀ ମଧ୍ୟ ଥିଲେ। ପ୍ରତ୍ୟେକଙ୍କ ଏକ ଲକ୍ଷ୍ୟ ଥିଲା, ତୃଣମୂଳ ସ୍ତରରେ ପରିବର୍ତ୍ତନ କିପରି ଆକାର ନେଇ ଆସୁଛି ତାହା ଦେଖିବା। ଅଧିକାରୀମାନେ ଶ୍ରେଣୀଗୃହରେ ପ୍ରବେଶ କରିବା ମାତ୍ରେ ସେମାନଙ୍କୁ ଉଜ୍ଜ୍ୱଳ ସହ ଆଗ୍ରହୀ ଏବଂ କାର୍ଯ୍ୟରେ ପ୍ରକୃତ ଶିକ୍ଷା ଦ୍ୱାରା ସ୍ୱାଗତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଆତ୍ମବିଶ୍ୱାସ ସହିତ ମୌଳିକ ସଂଖ୍ୟା ଜ୍ଞାନ ଏବଂ ଶବ୍ଦ ଜ୍ଞାନରେ ସେମାନଙ୍କ ଦକ୍ଷତା ପରିଦର୍ଶନ କରିଥିଲେ, ଯାହା ପରିଦର୍ଶକମାନଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ତଥାପି ଆଶ୍ଚର୍ଯ୍ୟ କେବଳ ଶ୍ରେଣୀଗୃହ ଭିତରେ ନଥିଲା। ବାହାରେ ସ୍କୁଲ କ୍ୟାମ୍ପସ ସ୍ୱଚ୍ଛତା, ସୃଜନଶୀଳତା ଏବଂ ଶାନ୍ତି ପରିବେଶରେ ପ୍ରସ୍ଫୁଟିତ ହୋଇଥିଲା। ଏହାର ସୁନ୍ଦର ପରିବେଶ ଏବଂ ସୁପରିଚାଳିତ ଭିତ୍ତିଭୂମି ପାଇଁ ପ୍ରଶଂସା ଅର୍ଜନ କରିଥିଲା। ଏ ସ୍ଥାନରେ କେବଳ ବିଷୟ ପଢ଼ାଯାଏ ନାହିଁ, ଏହା ସମର୍ପଣ ଶିକ୍ଷା ମଧ୍ୟ ଦିଆଯାଏ। ଶ୍ରେଣୀ ରାୟ ଗର୍ବର ସହିତ ମନ୍ତବ୍ୟ ଦେଇଥିଲେ। ଶ୍ରୀ ରାୟ ଗର୍ବର ସହିତ ମନ୍ତବ୍ୟ ଦେଇଥିଲେ। ସ୍କୁଲ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦିଲୀପ କୁମାର କର, ବର୍ତ୍ତମାନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭୁବନାନନ୍ଦ ଖାଡ଼ଙ୍ଗା ଏବଂ ସରକାରୀ ଶିକ୍ଷକ ଶ୍ରୀଯୁକ୍ତ ହୃଷିକେଶ ପରିଡ଼ା, ଶ୍ରୀମତୀ ବିନୀତା ନାୟକ ଏବଂ ଶ୍ରୀମତୀ ରେଣୁମାଳା ନାୟକଙ୍କ ଦୃଢ଼ ଉପସ୍ଥିତିରେ ଏହି ମୁହୂର୍ତ୍ତକୁ ପ୍ରକୃତରେ ସ୍ୱତନ୍ତ୍ର କରିଥିଲା। ସ୍କୁଲ କମିଟି ସଭାପତି ଶ୍ରୀଯୁକ୍ତ ହରେକୃଷ୍ଣ ରାମନାଥ ଶବର, ଶ୍ରୀଯୁକ୍ତ କାହ୍ନୁ ମହାପାତ୍ର ଏବଂ ଶ୍ରୀଯୁକ୍ତ ବିଷ୍ଣୁ ସାହୁ ପରିଗର୍ବିତ ଅଭିଭାବକଙ୍କ ସହିତ ଶିକ୍ଷାର ସାମୁଦାୟିକ ମାଲକାନ ପ୍ରତୀକ ଭାବରେ ଠିଆ ହୋଇଥିଲେ। ଶ୍ରୀଯୁକ୍ତ ରାୟ କଠିନ ପରିଶ୍ରମରେ ଏକ ମଡେଲ ହେବା ସହ ସ୍କୁଲକୁ ପ୍ରଶଂସା ମଧ୍ୟ କରିଥିଲେ। ଉପର ଜୁମୁରୁଗୁଡ଼ାର ପାହାଡ଼ ପଛରେ ସୂର୍ଯ୍ୟ ଅସ୍ତ ହେବା ମାତ୍ରେ ଏହା ଏକ ଉଜ୍ଜ୍ୱଳ ବାର୍ତ୍ତା ଛାଡ଼ିଗଲା। ଯେତେବେଳେ ହୃଦୟ, ହାତ ଏବଂ ଆଶା ଏକାଠି ହୁଏ, ସେତେବେଳେ ଓଡ଼ିଶାର ସବୁଠାରୁ ଦୂରବର୍ତ୍ତୀ କୋଣଗୁଡ଼ିକ ମଧ୍ୟ ଉଜ୍ଜ୍ୱଳ ଭାବରେ ଝଲସି ପାରିବ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।